2015 ମସିହାରେ ଗୋଟେ ସମ୍ବଲପୁରୀ ଆଲ୍‌ବମ୍ ଆଇଥିଲା, ଯେନ୍ଟାକି ଶଗଡ଼ ଗାଡ଼ି, ଯେନ୍ଟା ବହୁତ ଫେମସ୍ ହେଇଥିଲା। ଆଉ ଏବେ ବି ସବୁଆଡ଼େ ଯେତେବେଲେ କିଛି ବିହା ହେସି କି କିଛି ଗୋଟେ ଫଙ୍କସନ୍ ହେସି, ସବୁଆଡ଼େ ଶଗଡ଼ ଗାଡ଼ି ଗୀତଟା ବାଜସି। ତ ସେ ଶଗଡ଼ ଗାଡ଼ି ଗୀତରେ ଆକ୍ଟିଂ କରିଥିଲେ ଆମର କଳାହାଣ୍ଡି ଜଣେ ପିଲା, ପ୍ରିନ୍ସ ଯାହାଙ୍କର ନାଁ। ଆଉ ପ୍ରିନ୍ସ ସେ ଏକାଧାରେ ଗୋଟେ ଆର୍ଟିଷ୍ଟ, ସେ ବହୁତ ସାରା ଆଲ୍‌ବମ୍ ବି କରିଛନ୍, ବହୁତ ସାରା ଗୀତରେ ସେ ଆକ୍ଟିଂ କରିଛନ୍। ଆଉ ତାର୍ ସାଙ୍ଗେ ସେ ଗୋଟେ ସମାଜସେବୀ ହିସାବରେ ବହୁତ ମାନେ ବହୁତ ପ୍ରସିଦ୍ଧ, ଲୋକ ତାଙ୍କେ ପସନ୍ଦ କରସନ୍। ଯେନକି ଯାହା ବି ସେ ମାନେ ସେନୁ ଯାହା ବି ରେଭିନ୍ୟୁ ଆଏସି, ସେଥିରେ ସେ ଅରଫାନ୍ ଛୁଆମାନକେ ମାନେ ଆଉ ଅରଫାନ୍ ଛୁଆମାନକେ ହେଲ୍ପ କରସନ୍, କେନ୍ସର୍ ପେସେଣ୍ଟ ମାନକେ ହେଲ୍ପ କରସନ୍। ତ ଆସନ୍ ଆମେ ତାଙ୍କର୍ ସାଙ୍ଗେ କଥା ହେମା, ତାଙ୍କର୍ ନୁ ତାଙ୍କର୍ କାମ ବିଷୟରେ କେନ୍ତା କିନା କରସନ୍ କାଣା ତାଙ୍କର୍ ମୁହଁନୁ ଶୁନମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆଜ୍ଞା ଜୁହାର, ଆପଣକେ ପହରାକେ ସ୍ୱାଗତ। ତ ଆଜ୍ଞା, ଆପଣ ଏ ଡ୍ୟାନ୍ସ କରବାର୍ ସାଙ୍ଗେ ସାଙ୍ଗେ ଆମେ ଶୁଣୁଛୁ ସମାଜ ସେବା ବି କରସନ୍। ତ ଗୋଟେ ଡ୍ୟାନ୍ସର ହିସାବରେ ତ ଆପଣ ବହୁତ ନାଁ କମେଇଛନ୍, ଆଲ୍‌ବମ୍ ମାନେ କରିଛନ୍। ତ ଫାର୍ଷ୍ଟ କହନ୍ କି ଆଲ୍‌ବମ୍ କେତେଟା କରିଛନ୍ ଆଉ କେନ୍ କେନ୍ଟା?
ଆଲ୍‌ବମ୍ ମୋରଟା ପାଖାପାଖି 5ଟା ଖଣ୍ଡେ ହେଇଗଲାନ। ଆଉ ସବୁଠୁ ପହଲା ଆଲ୍‌ବମ୍ ମୋରଟା ଥିଲା ଶଗଡ଼ ଗାଡ଼ି, ଯେନ୍ଟା ସବୁ ଜାଗାନେ ବାଜସି, ବହୁତ ଭଲ୍, ମାନେ ବହୁତ ରେସ୍ପନ୍ସ ବି ମିଲିଛେ। ଆଉ ତାରପରେ ପରେ ଆଉ ଗୋଟେ ଗାନା କଲି ବୁଢ଼ୀ ହେଲନ। ତାପରେ ମଣ୍ଟୁ ଛୁରିଆର ଲଭ୍ ଯୋଡ଼ି ଗୋଟେ କରିଛେଁ। ତାପରେ ଏବେ ରିସେଣ୍ଟଲି ଗୋଟେ ମାନେ ସୋଲଜର ମାନକେ ଡେଡିକେଟ୍ କରାହେଇଛେ ଆମର ଚିଠି ପତ୍ର ବୋଲି ଗୋଟେ ଗାନାଟେ, ମାନେ ଆମର ଇଣ୍ଡିଆନ୍ ସୋଲଜର ମାନେ କେନ୍ତା ମାନେ ପେନ୍ ଫେସ୍ କରସନ୍, ତାଙ୍କର ଫ୍ୟାମିଲି ବାଲେ କେନ୍ତା ସଫର କରସନ୍, ସେ ସବୁ ଜିନିଷ ଉପରେ ସେ ଗାନାନେ ଅଛି।
ବହୁତ ବଢ଼ିଆ। ତ ଯେତେବେଲେ ଆଲ୍‌ବମ୍ କରୁଥିଲେ, ଗୋଟେ ଆର୍ଟିଷ୍ଟ ହିସାବରେ ବି ବହୁତ ମାନେ ଶଗଡ଼ ଗାଡ଼ି ଯେନ୍ଟା ବହୁତ ଫେମସ୍ ହେଇଥିଲା, ଏବେ ବି ଲୋକମାନେ ଯେନ୍କେ ଗଲେ ଶଗଡ଼ ଗାଡ଼ି ବାଜସି। ତ ଗୋଟେ ଆର୍ଟିଷ୍ଟ ହିସାବରେ ଆପଣ ମାନେ କାମ କରୁଥିଲେ, କିନ୍ତୁ ଏଇ ସମାଜ ସେବା କରବାଟା ମାନେ ସେ ଇଚ୍ଛାଟା କେନୁ ଆସିଲା?
ହଁ, ନିହାତି। ଆକ୍ଚୁଆଲି କାଣା ହେଇଛେ ବୋଲେ, ଯେତେବେଲେ ମୁଇଁ +3 ପଢ଼ୁଥିଲି, ସେତେବେଲେ ଜଣେ ଫ୍ୟାମିଲିକେ ବ୍ଲଡ଼ ଦରକାର ଥିଲା। ତ ମୁଇଁ ଯାଇଥିଲି ତାଙ୍କେ ଦେଖବାର୍ ଲାଗି ଆକ୍ଚୁଆଲି କାଣା ଦରକାର। ଏଇଟା ଭୁବନେଶ୍ୱରରେ ଉତ୍କଳ ୟୁନିଭର୍ସିଟିନେ ମୁଇଁ ପିଜି ସାରିଛେ ଆଉ ବିଜେବି କଲେଜରେ ମୋର +3 ସରିଛେ। ତ +3 ଯେତେବେଳେ ପଢ଼ୁଥିଲି ବେଲେ ସେତେବେଲେ ଗୋଟେ ଫ୍ୟାମିଲିକେ ଦେଖିନି ଯେ ସେମାନେ ସଫର କରୁଥିଲେ ବ୍ଲଡ଼ର ଲାଗି। ତ ମୁଇଁ ଫାର୍ଷ୍ଟ ଯାଇକି ଗୋଟେ ବ୍ଲଡ଼ ଡୋନେଟ୍ କନି। ବ୍ଲଡ଼ ଡୋନେଟ୍ କଲା ପରେ ସେନୁ ସେମାନକେ ବ୍ଲଡ଼ ଡୋନେଟ୍ କଲା ପରେ ମୁଇଁ ଆସିଲି, ଆଉ ଭାବିଲି ଏନା ବହୁତ ଜଣ ଅଛନ୍ ଯେନ୍ମାନେ ବହୁତ ସଫର କରୁଥିବେ। ତ ସେତେବେଲେ ମୁଇଁ ଗୋଟେ ଗ୍ରୁପ୍ ଷ୍ଟାର୍ଟ କଲି। ସେ ଗ୍ରୁପ୍ ନେ ପହଲା 3 ଜଣନୁ ଷ୍ଟାର୍ଟ କନି, ଏବେ ଭଗବାନ ଦୟାନ ସେ 300 ଜଣ ଅଛନ୍। ତ ଅଲ୍ ଓଡ଼ିଶା ଯେନ୍ ଜାଗାନେ ବି ବ୍ଲଡ଼ ଦରକାର ହେସି, ଆମେ ଟ୍ରାଏ କରସୁଁ ଆରେଞ୍ଜ କରବାର୍ ଲାଗି। କାଏଁଥିର୍ ବୋଇଲେ ବହୁତ ଏନ୍ତା ଲୋକମାନେ ଅଛନ୍ ଯେନ୍ମାନେ ସଫର କରସନ୍, ଆରୁ ବହୁତ ଏନ୍ତା ଲୋକମାନେ ଅଛନ୍ ଯେନ୍ମାନେ ବ୍ଲଡ଼ ମାନେ ପଇସା ନେଇକରି ବି ବ୍ଲଡ଼ ଦେସନ୍। ତ ସେମାନଙ୍କୁ ଆମେ ଫ୍ରି ନେ କେନ୍ତା ପାଇପାରବେ, କେନ୍ତା ଗରିବ ଦୁଖୀ ଲୋକ ଫ୍ରି ନେ ବ୍ଲଡ଼ ମିଲିପାରବା, ସେ ଉପରେ ବି କାମ କରସୁଁ।
ବହୁତ ବଢ଼ିଆ।
ଦେଖୁନ୍, ମୁଇଁ ଯେହେତୁ ମାନେ ଡାନ୍ସ ଲାଇନ୍, ଡାନ୍ସ ନେ ମୋର୍ ପୁରା ଇଣ୍ଟରେଷ୍ଟ ଥିଲା, ତ ମୋର୍ ଭୁବନେଶ୍ୱର ନେ ଦୁଇଟା ଡାନ୍ସ କ୍ଲାସ୍ ଚାଲୁଥିଲା। ତ ଭୁବନେଶ୍ୱର ଗୋଟେ କଳ୍ପନା ସ୍କୋୟାରରେ ଆର୍ ଗୋଟେ ଜୟଦେବ ବିହାରରେ। ତ ସେନୁ ଯେନ୍ ପଇସା ବି ଆସୁଥିଲା, ସେ ପଇସାକେ ଆମେ କାଣା କରୁଥିନୁ, ମୁଇଁ ଆଉ ମୋର୍ କେତେ ସାଙ୍ଗ ମିଶିକରି କିଛିଟା ଛୁଆକେ ଆଡପ୍ଟ କରିଥିନୁ, ଆମର ଯେନ୍ତା ଅନାଥ ଛୁଆମାନକେ, ତାଙ୍କର, ହଁ, ଅର୍ଫାନ୍ ଛୁଆମାନକେ ତାଙ୍କର ପଢ଼ାପଢ଼ି। ତାପରେ ମୋର୍ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ପ୍ରିନ୍ସ ଅଫିସିଆଲ। ତ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଯେନ୍ ପଇସା ଆଏସି, ଆମେ ଅନାଥ ଛୁଆମାନଙ୍କର ଷ୍ଟଡିଜ୍ ନେ ଖର୍ଚ୍ଚ କରସୁଁ। ତାରପରେ ବ୍ଲାଇଣ୍ଡ ଛୁଆମାନେ କିଛି ଅଛନ୍, ଯେନ୍ମାନେ କଲେଜ ପଢ଼ସନ୍, ତାଙ୍କର ଲେଖାଲୁଖି ନେ ଏନ୍ତା ଆମେ ପିଲାମାନେ ଆରେଞ୍ଜ କରସୁଁ। ତାର୍ ସାଙ୍ଗେ ଯେନ୍ କ୍ୟାନ୍ସର ଛୁଆମାନେ ଅଛନ୍, ସେମାନଙ୍କର ଲାଗି ବି ଟ୍ରିଟମେଣ୍ଟ ଲାଗି ଯେତ୍କି ପାରସୁଁ ସେନୁ ଆମେ ହେଲ୍ପ କରସୁଁ।
ବହୁତ ବଢ଼ିଆ। ତ ଏଇ ଯେନ୍ ଆପଣଙ୍କର ଯେନ୍ ସଂସ୍ଥାଟା ଅଛି କି ଯେନ କାମ କରୁଛନ୍, ସେଟା କେନ ଭୁବନେଶ୍ୱର ଅଛି, କଳାହାଣ୍ଡି?
ନାଇଁ, ଆକ୍ଚୁଆଲି ସେଟା ଆମେ ରେଜିଷ୍ଟର କରୁଛୁଁ କଳାହାଣ୍ଡିରେ, ଲେକିନ୍ ଆମେ ଅଲ୍ ଓଡ଼ିଶା ନେ କାମ କରୁଛୁଁ। ଆଉ ମୋର୍ ସେ ଯେନ୍ ତାର୍ ଫାଉଣ୍ଡେସନର ନାମ ହଉଛେ ଲଭ୍ ଚାରିଟେବଲ୍ ଟ୍ରଷ୍ଟ, ଲେକିନ୍ ଏବେ ସେଟାକେ ଆମେ ପ୍ରିନ୍ସ ଅଫିସିଆଲ, ଯେନ୍ଟା କି ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ସେ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫନୁ ହିଁ ସବୁ କାମ କରୁଛୁ।
ତ ଆମେ ଶୁଣିଥିଲୁ ମଝିରେ ଗୋଟେ ଅର୍ଫାନ୍ ଛୁଆକେ ଆର୍ ଗୋଟେ କ୍ୟାନ୍ସର ପେସେଣ୍ଟକେ ଆପଣ ବହୁତ ହେଲ୍ପ କରିଥିଲେ ବୋଲି। ତ ସେ ମାନେ କାଣା ଥିଲା ସେଟା?
ଆକ୍ଚୁଆଲି ସେ ଛୁଆଟା କୋରାପୁଟର ଛୁଆଟା। ତ ମୁଇଁ ଯେତେବେଳେ ପିଜି କରୁଥିଲି ଉତ୍କଳ ୟୁନିଭର୍ସିଟିନେ, ତ ସେତେବେଳେ ମତେ ଗୋଟେ କଲ୍ ଆସିଲା କି ଗୋଟେ ଛୁଆଟେ ଏନ୍ତା ଅଛି, ସେ ଛୁଆକେ ବ୍ଲଡ଼ ଦରକାର ହଉଛି ବୋଲିକରି। ତାପରେ ମୁଇଁ ପର୍ସନାଲି ଯାଇକରି ସେ ଛୁଆ ସାଙ୍ଗେ ମିଶିଥିଲି। ତ ସେ ଛୁଆର ଟ୍ୟୁମର ଅପରେସନ୍ ଥିଲା। ତ ସେ ଛୁଆର ଟ୍ୟୁମର ଅପରେସନ୍ ଯେନ୍ ଦିନ ଥିଲା, ସେଦିନ ମୁଇଁ ଯାଇକି ବ୍ଲଡ଼ ଦେଇଥିଲି। ଦେଲା ପରେ ସେ ଦିନ କାଣା ହେଇଛେ, ସେ ତାର ଟ୍ୟୁମର ଅପରେସନ୍ ଦିନ ସେ ହସ୍ପିଟାଲ ତାର ବାପାଙ୍କର ଡେଥ୍ ହେଇଗଲା ହାର୍ଟ ଆଟାକ୍ରେ। ତ ତାର ବାପାଙ୍କର ମାନେ ସବୁ ଯେତେ ଫର୍ମାଲିଟି, ତାଙ୍କର ଡେଡ୍ ବଡି ମୁଇଁ ଇଏ କରି କରି ଆମ୍ବୁଲାନ୍ସ କୋରାପୁଟ ପଠେଇଥିଲି। ତାରପରେ କାଣା ହେଲା, ସେ ଛୁଆ ଯେନ୍ ଟ୍ୟୁମର ହେଇଥିଲା, ସେ ଟ୍ୟୁମରକେ ଟେଷ୍ଟ କରବାର୍ ଲାଗି ପଠାଲା, ସେ ଟ୍ୟୁମରଟା କ୍ୟାନ୍ସର ବାହାରିଲା। ତାପରେ ସେ ଛୁଆର ଟ୍ରିଟମେଣ୍ଟ ନେ ତାର ବ୍ଲଡ଼ ଫ୍ଲଡ଼ ସବୁ ହେଲ୍ପ କଲି। ତାପରେ 3 ମାସ ପରେ ସେ ଛୁଆ ବି ଡେଥ୍ କରିଗଲା। ତ ଏବେ ତାଙ୍କର ମା ଅଛନ୍, ତାଙ୍କର ମାକେ ମୁଇଁ ଆଡପ୍ଟ କରିଛେ ନିଜର ମା ହିସାବେ, ଆଉ ସେ ଏବେ ମୋର୍ ସାଙ୍ଗେ ହିଁ ରହୁଛନ୍।
ବହୁତ ମାନେ ଗୋଟେ ଗର୍ବର କଥା ଏଇଟା, ବହୁତ ଲୋକ ନାଇଁ କରିପାରନ୍ ଏନ୍ତା ଜିନିଷ ମାନେ। ଆଚ୍ଛା, ତ ଡ୍ୟାନ୍ସ ଉପରକେ ଆମେ ଯଦି ଆସ୍ମା ବେଲେ, ଡ୍ୟାନ୍ସ ଆପଣ କେଭର୍ନୁ ଆରମ୍ଭ କଲେ, କେନ୍ତା କିନା ମାନେ ଆଲ୍‌ବମ୍ ଲାଇନ୍‌କେ କେନ୍ତା କିନା କଲେ?
ଆଚ୍ଛା। ନାଇଁ, ଆକ୍ଚୁଆଲି ଆମର୍ ଘରର୍ ଲୋକ୍ ଚାହୁଁଥିଲେ ମୁଇଁ ଗୋଟେ ସିଙ୍ଗର ହୁଏ ବୋଲିକରି। ତ ମତେ ସେ ଆମର୍ କ୍ଲାସିକାଲ ଯେନ୍ ସିଙ୍ଗିଂ କ୍ଲାସ୍ ନେ ଜଏନ୍ କରିଥିଲେ।
ମୁଇଁ ଠକି ଦଉଥିଲି, ନେଇ ଯାଉଥାଏ, ଯାଉଛେଁ ବୋଲିକରି ପଲଉଥିଲି ଇଆଡ଼େ ସିଆଡ଼େ। ତ ମତେ ମୁଇଁ ଯେତେବେଳେ ସିକ୍ସ କ୍ଲାସ୍ ପଢ଼ୁଥିଲି, ସେତେବେଲେ ହିଁ ମୁଇଁ ମୋର୍ ଫର୍ଷ୍ଟ ଡାନ୍ସ ମୋ ସ୍କୁଲନେ କରିଥିଲି। ତାପରେ ଯେହେତୁ ମୁଇଁ ଗାଁନୁ ବିଲଙ୍ଗସ୍ କରସି ବୋଲେ ଗାଁକେ ଡ୍ୟାନ୍ସ ଯେତେବେଳେ କରୁଛୁ ବୋଲେ ଛୁଆଟା ଟିକେ ବୁଝବାର୍ ଲାଗି ସମସ୍ତଙ୍କୁ କାଣା ନାଚି ବୁଲୁଛେ ଇଏ ସିଏ। ଲେକିନ୍ ଆମର୍ ଘର ଲୋକ ଟିକେ ସପୋର୍ଟ କଲେ ମତେ। ମୋର୍ ବାବା ଟିକେ ରାଗ ହେଲେ କି ତୋତେ ସିଙ୍ଗର ବନାଇ ବୋଲି ଭାବୁଥିଲି, ତୁଇ ଫେର୍ ନାଚି ବୁଲୁ ଏନ୍ତା କହିଲେ। ତାପରେ ମାନେ ସପୋର୍ଟ କଲେ। ତାରପରେ ପରେ ପରେ ଡାନ୍ସ ଲାଇନ୍କେ ଗଲି। ଆଉ ମୁଇଁ କେନେ ଶିଖିନି, ନିଜେ ହିଁ ଶିଖିଛେଁ। ତ ସେଟାକେ ଏବେ ଶିଖିକରି ଯେତେବେଳେ ଫାର୍ଷ୍ଟ ଆଲ୍‌ବମ୍ ମୋରଟା ଶଗଡ଼ ଗାଡ଼ି, ବାବାକେ ସେ ଗୀତ ଭଲ ଲାଗିଥିଲା। ବାପା ଏବେ ବାବା ନାଇଁନ ଦୁନିଆନେ। ବାବା ମତେ କହିଥିଲେ କି ତୁଇ ଗାନା ଗୋଟେ କର ଆଲ୍‌ବମ୍, ଦେଖବୁ ନିହାତି ଦିନେ ନା ଦିନେ ହିଟ୍ ହେବା। ତ ସେ କଥା ଆଜ ତକ ବି ମୋର୍ ମାନେ ଦିଲ୍ ଆଉ ଦିମାଗ ଥି ଅଛେ କି ବାବା ସେ କଥା କହିଥିଲା। ସେତେବେଳେ ଆକ୍ଚୁଆଲି ମତେ ମାନେ ମୁଇଁ ଭାବୁଥିଲି କି ପହଲା ଗାନା କର୍ମି, ଫୋକ୍ ଗାନା କର୍ମି, ଚାଲବା ନାଇଁ ଚାଲବା। ଲେକିନ୍ ଭଗବାନ ଦୟାନୁ ଆଜି ସେ ଗାନା ନା 40 ମିଲିୟନ ଭ୍ୟୁ ହେଇଛେ। ବାବାକେ ସୋର ପଡ଼ସି, ସେ ହିସାବରେ ଚାଲିଛେ ଆଲ୍‌ବମ୍ ଲାଇନ୍ରେ। ଆଉ ତାପରେ ଯେତେବେଳେ ସୋସିଆଲ ୱାର୍କ ଉପରେ ଗଲି ବୋଲେ ମୁଇଁ ସବୁ ଜିନିଷ ନାଇଁ ଜାଣିଥାଇ ଯେ ଏଇ ସବୁ ଜିନିଷ ମୁଇଁ ଆକ୍ଚୁଆଲି ମୋର୍ ବାପାରନୁ ଶିଖିଛେଁ। ବାକି ଏଇଟା ମୁଇଁ ବାବାଙ୍କ ଡେଥ୍ ପରେ ଜାଣିଲି। ବାବାଙ୍କ ଡେଥ୍ ପରେ ମୁଇଁ ଯେତେବେଳେ ମାକେ ପଚରାଇ ବୋଲେ ମା ମତେ ନିଜେ କହିଲେ ଯେ ତୋର ବାବା ବି ଏନ୍ତା ବହୁତ ଗରିବ, ମାନେ ଆମରି ପାଖେ ଆଖେ ବି କଳାହାଣ୍ଡି ଏରିଆନେ ମୋର୍ ବାବା ପ୍ରାୟ ଲୋକ ଜାନସନ୍ କି ମୋର୍ ବାବା କାଁ କରସନ୍, ଗରିବ ଦୁଃଖୀ ଲୋକ ଲାଗି କିଛିଟା ଗରିବ ଦୁଃଖୀ ଲୋକ ଘର ବି ବନେଇ ଦେଇଛନ୍ ମୋର୍ ବାପା। ଆଉ କିଛି ବ୍ଲାଇଣ୍ଡ ଛୁଆ ବି ରହୁଥିଲେ ଆମର, ସେମାନଙ୍କର ଲାଗି ଖାଇବାର ପିଇବାର ଏ ଟୁ ଜେଡ୍ ସବୁ କରୁଥିଲେ। ତ ବୋଧେ ସେନୁ ହିଁ ମୋର୍ ଭିତରକେ ଏଇ ଜିନିଷଟା ପଳେଇ ଆଇଛି। ଆଉ ବାବା ଯେତେବେଳେ ଜାଣିଲେ କି ପିଲାଟା ଏଇ କାମ କରୁଛି, ଆକ୍ଚୁଆଲି ଗାଁନେ ଥିଲା ବେଲେ ମୁଇଁ ଏନ୍ତା ସାଙ୍ଗସାଥି ମଜାମସ୍ତି ନେ ମୋର୍ ନାଁ ବହୁତ ଉଠେ କି ଏ ପିଲାଟା ବହୁତ ଦୁଷ୍ଟ ହଉଛି ବୋଲିକରି। ତ ବାପା ମତେ ବହୁତ ରାଗ ହୁଅନ୍। ଲେକିନ୍ ଧୀରେ ଧୀରେ ଯେତେବେଳେ ଜାଣିଲେ କି ପିଲାଟା ଏନ୍ତା କରୁଛେ, ଗାଁ ସମସ୍ତେ ମୋ ବାବାକେ ଆସିକି କହି ବସଲେ କି ତମ ପିଲାକେ ଆମେ ବହୁତ ଖରାପ ଭାବୁଥିଲେ, ଲେକିନ୍ ବହୁତ ଭଲ ପିଲାଟେ ଆଉ ବହୁତ ହେଲ୍ପ କରୁଛେ। ତ ବାବା ବି ନିଜେ ସପୋର୍ଟ କଲେ। ସେନୁ ଚାଲିଛେ ଏନ୍ତା ସୋସିଆଲ ୱାର୍କ। ଆଉ ଦେଖୁନ୍, କେନ୍ସର୍ ହସ୍ପିଟାଲ ନେ ଏନ୍ତା ଛୁଆମାନେ ଅଛନ୍ ଯେମାନଙ୍କ ସୂର୍ଯ୍ୟ ଚନ୍ଦ୍ର ତାରା ସେମାନେ ସେ ଭିତରେ ହିଁ ଦେଖସନ୍, ସେମାନକେ ବାହାରକେ ଆଲାଉଡ୍ ନାଇଁ। ତ ମୁଇଁ ଚେଷ୍ଟା କରିଥିଲି, ଗୋଟେ ପ୍ରୟାସଟେ କରିଥିଲି, ମୁଇଁ ତାଙ୍କର ପାଖେ ଯାଏଁ, ସେମାନଙ୍କ ସାଙ୍ଗେ ଡାନ୍ସ ଫାନ୍ସ କରେ, ସେମାନଙ୍କୁ ଟିକେ ମଜାମସ୍ତି କରେ, ଆଉ ଡକ୍ଟର ଯେନ୍ଟା ସେମାନଙ୍କୁ ପ୍ରେସକ୍ରାଇବ୍ କରିଥିବା ସେ ଖାନା ମାନେ ଦିଏ। ଲେକିନ୍ ଏବେ ମୁଇଁ ନେଇ ଯିବା ସେନେ କାଁ ଥିଲେ ମୁଇଁ ଯେତେଟା ଛୁଆମାନଙ୍କୁ ଶିଖଉଥିଲି ସବୁ ଛୁଆମାନେ ମରିଗଲେନ। ତ ହେଥିର୍ଲାଗି ମୋତେ ଟିକେ ଯିବାର୍ ଲାଗି ସେନେକେ ଭଲ୍ ନାଇଁ ଲାଗେ। ଲେକିନ୍ ଏବେ ବି ଯେତ୍କି ପାର୍ସି, ଯେତ୍କି ଟ୍ରାଏ କର୍ସି। ଆଉ ମୋର୍ ମେନ୍ ମୋଟିଭ୍ ହଉଛି କି ମୁଇଁ ଯଦି ଜଣେ ଏତ୍କିଟା ଛୁଆକେ ଆଡପ୍ଟ କରବାର୍ ଲାଗି ମାନେ ଗୋଟେ ଟ୍ରାଏ କରୁଛେଁ ବୋଲେ ଆମେ ସମସ୍ତେ ମିଶିକରି ଯଦି କର୍ମା ବୋଲେ କେତେଟା ଛୁଆକେ ଆଡପ୍ଟ କରିପାର୍ମା। ସେଟା ଗୋଟେ ପ୍ରୟାସଟେ ଚାଲିଛେ ମୋର, ଟଚିଂ ହାର୍ଟ ସ୍ପ୍ରେଡ଼ିଂ ସ୍ମାଇଲ୍। ଆମର୍ କାମ ହଉଛେ ସମସ୍ତେ ଯଦି ଆମେ ଏକଜୁଟ ହେମା ବୋଲେ, ଏବେ ଦେଖୁନ୍, ଆମର୍ ଲାଗି 10 ଟଙ୍କା କିଛି ବଡ଼ ଜିନିଷ୍ ନାଇଁ ସେ, କିନ୍ତୁ ସେ 10 ଟଙ୍କା ଯଦି ଆମେ ଗୋଟେ ଗରିବ ଦୁଃଖୀ ଲୋକକେ ଦଉଛେଁ ତାହେଲେ ସେଟା ବହୁତ ବଡ଼ ଜିନିଷ୍। ତ ମୋର୍ ପ୍ରୟାସଟା ସେଟା କି ଛୋଟ ସ୍ମାଇଲ୍ଟେ ଜଣଙ୍କର ମୁହେଁ ଦେଇପାର୍ମା ବୋଲେ ସେଟା ମୋର୍ ଲାଗି ବଡ଼ ଜିନିଷ୍। ଆରୁ ଆଜି ତକ୍ ମୁଇଁ ଯେତ୍କି ପିଲାମାନଙ୍କ ସାଙ୍ଗେ କାମ କରିଛେଁ କି ମୋର୍ ସାଙ୍ଗେ ଯେତ୍କି ପିଲା ପର୍ସନାଲି କାମ କରୁଛନ୍, ସେମାନେ ମତେ ମାନସନ୍ ଆଇଡଲ୍ କି ଇନ୍ସପିରେସନ୍ ମାନସନ୍ ମୁଇଁ ନାଇଁ ଜାନି, ବାକି ମତେ ବହୁତ ସପୋର୍ଟ କରସନ୍। ଆଉ ଯେନ୍ସି ବି କାମ ହେସି ସେମାନେ ନିହାତି ମତେ ସବୁବେଲେ ସପୋର୍ଟ କରସନ୍। ସାହାଯ୍ୟ କରବାଟା ଗୋଟେ ବଡ଼ ଜିନିଷ୍, ଆର୍ ସାହାଯ୍ୟ କରବାର୍ ଲାଗି କୌଣସି ସମ୍ପର୍କ ଦରକାର ନାଇଁ। ନାଇଁ ସେ ମୋର୍ କାକା ହେଇଥିବା କି ବୋବା ହେଇଥିବା କି ଦାଦା ହେଇଥିବା କି ମା ହେଇଥିବା ବୋଲେ ସାହାଯ୍ୟ କରବା ଏଇ ଜିନିଷଟା ନାଇଁ। ସେ ସାହାଯ୍ୟ କରବାର୍ ଲାଗି କୌଣସି ସମ୍ପର୍କ ଦରକାର ନାଇଁ। ମାନେ helping someone doesn't need any relationship, ମୋର୍ ହିସାବରେ ସେଟା।
ତ ଆପଣମାନେ ଦେଖୁଥିଲେ, ଆମ ସାଙ୍ଗେ ଥିଲେ ପ୍ରିନ୍ସ, ଯେ କି ଏତେ ସୁନ୍ଦର ହିସାବରେ କହିଲେ ସେ କେନ୍ କେନ୍ କାମ କରସନ୍, କେନ୍ତା କିନା କରସନ୍। ତ ନିହାତି ଦେଖିଲେ ଖୁସି ଲାଗୁଛି କି ଆମର କଳାହାଣ୍ଡିରୁ ଗୋଟେ ପିଲାଟେ ମାନେ ସେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଯାହା ବି ପଇସା ଆସି ସେଥିରେ ସେ ଏତେ ସାରା ଅର୍ଫାନ୍ ଛୁଆମାନକେ ହେଲ୍ପ କରୁଛନ୍, କେନ୍ସର୍ ପେସେଣ୍ଟମାନଙ୍କର ଲାଗି କାମ କରୁଛନ୍। ତ ନିହାତି ଯେନ୍ମାନେ ଦେଖୁଛନ୍ ସେମାନେ ତାଙ୍କର ଇ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତାଙ୍କର ପ୍ରିନ୍ସ ଅଫିସିଆଲଟା, ସେ ସାଙ୍ଗେ ଯୋଡ଼ିକିନା ରହନ୍। ଆଉ ଯେନ୍ତା କି ତାଙ୍କେ ଯେତେ ମାନେ ଯଦି ପାରବେ ତାଙ୍କେ ହେଲ୍ପ କରନ୍, ଯେନ୍ତା କି ସେ ଆରୁ ଯେନ୍ ଯେନ୍ ଅର୍ଫାନ୍ ଛୁଆମାନେ ଅଛନ୍ କି ଯେନ୍ ପେସେଣ୍ଟ ମାନେ ଅଛନ୍ ସେମାନଙ୍କର ଲାଗି ବହୁତଟେ କାମ କରିପାରବେ। ଆଉ ଯେନ୍ମାନେ ବି ଦେଖୁଥିବେ ନିହାତି ପ୍ରିନ୍ସଙ୍କର ଇ କଥା ମାନେ ଗୋଟେ ସେମାନଙ୍କର ଲାଗି ପ୍ରେରଣା ହେଇପାରବା। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।